ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ପ୍ରସ୍ତୁତ କରିବା ଆଳୁରେ ଏକ ବହୁତ ଟେଷ୍ଟି ହେଲ୍ଦି ଟିଫିନ୍ଟି ଆପଣମାନଙ୍କୁ ମୁଁ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ପୁରା ଚାଞ୍ଚିକିରି ଭଲସେ କ୍ଲିନ୍ କରି ପୁରା ଧୋଇ ଦେଇଛି। ଏଠି ଦେଖନ୍ତୁ, ଗୋଟେ ଗ୍ରେଟର ନେଇଛି। ତ ଆପଣଙ୍କ ପାଖରେ ଏଇଭଳି ଦେଖିବେ କୋରା ଥିବ, ଗ୍ରେଟର ବା କୋରା, ତ ଆପଣମାନେ ଯେତିକି ବଡ଼ ଦେଖିବେ ହୋଲ୍ ଥିବ, ସେ ଅନୁସାରେ ଆପଣମାନେ ଏଇଠି ଗ୍ରେଟ୍ କରିପାରିବେ। ତ ଆଡ଼ୁ ଛୋଟ ବି ହୋଲ୍ ଥିବ କରିପାରିବେ, ଆଉ ଏଇଭଳି ସାଇଜ୍ର ବି ଆପଣମାନେ ଗ୍ରେଟରରେ ଗ୍ରେଟ୍ କରିପାରିବେ। ଯଦି ଏ ଗ୍ରେଟର ବି ନାହିଁ, ତାହେଲେ ଆପଣମାନେ ଆଳୁକୁ ସିଝେଇକିରି ବି ନେଇପାରିବେ ଚକଟିକିରି। ତ ଏବେ ଚାଲନ୍ତୁ, ଏ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗ୍ରେଟର ସାହାଯ୍ୟରେ କରିଦେବେ। ତ ଦେଖନ୍ତୁ, ଆଳୁକୁ ପୁରା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିସାରିବା ପରେ ଆକୁ ଆମେ 2ରୁ 3 ଥର ଚାଲନ୍ତୁ ଏବେ ଭଲସେ କ୍ଲିନ୍ କରି ଧୋଇଦେବା। ତ ଦେଖନ୍ତୁ, ଆଳୁକୁ ମୁଁ ଏଠି 2ରୁ 3 ଥର ପୁରା ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା, ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି ବା ଗୋଟେ ପ୍ୟାନ୍ ବା କରେଇ ଆପଣମାନେ କହିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ତ ଏବେ ଚାଲନ୍ତୁ, ଏଥିରେ କିଛି ଆମେ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି କୁଟା ହେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା, ପୁଣି ଏଥିରେ ଅଳ୍ପ ଛୋଟ ଛୋଟ ପିସେସ୍ରେ କଟିଂ କରିଥିବା କଞ୍ଚା ଲଙ୍କା, ଅଳ୍ପ ଟିକେ ରାଶି ନେଇଛି। ତ ଏବେ ଆମେ ଏ ତେଲରେ ଏସବୁକୁ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଟିକେ ଆକୁ ମିକ୍ସ କରିଦେବା। ତ ଦେଖିବେ, ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି ଲଙ୍କାକୁ ସ୍କିପ୍ କରିପାରିବେ। ତ ଏ ଯେଉଁ ଗ୍ରେଟ୍ କରି ରଖିଥିବା ଆଳୁକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏବେ ଆମେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଆଳୁକୁ ଟିକେ ଆମେ ମିକ୍ସ କରି ଆକୁ ଟିକେ ଆଳୁକୁ ଆମେ ଟିକେ ସଫ୍ଟ ହେବାକୁ ଦେବା ଏବେ। ତ ଦେଖିବେ, କୁଟା ହେବା ଲଙ୍କାଗୁଣ୍ଡ ବଦଳରେ ଆପଣମାନେ ଏଠି ଲଙ୍କାଗୁଣ୍ଡ ପାଉଡ଼ର ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, କୁଟା ହେବା ଲଙ୍କାଗୁଣ୍ଡ ଯଦି ଏଡ଼୍ କରିବେ, ତାହେଲେ ଦେଖିବେ ସେ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆଳୁ ଟିକେ ସଫ୍ଟ ହେଇସାରିବା ପରେ ଏଠି ଆମେ ଦେବା ଗୋଟେ କପ୍ ବା ଗିନାର ମେଜରମେଣ୍ଟରେ ଦେଖିବେ ଗୋଟେ କପ୍। ଆପଣମାନେ ଯେତିକି ଆଳୁ ନେଇଥିବେ, ଯେତିକି ଆପଣମାନେ ଅଟାରେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଯେକୌଣସି କପ୍ ବା ଗିନା ନେଇଯିବେ ମେଜରମେଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପୁରା ଛୋଟ ମାଟି ହାଣ୍ଡିରେ ଗୋଟେ ହାଣ୍ଡି ଏଥିରେ ମୁଁ ପାଣି ଏଡ଼୍ କରିଛି। ତ ମୁଁ ଏଠି ଗୋଟେ ହାଣ୍ଡି ହିଁ ଏଥିରେ ଦେବି ଅଟା। ଯେତିକି ଆପଣମାନେ ଦେଖିବେ ନେଇଥିବେ ପାଣି, ସେ ଅନୁସାରେ ଅଟା ଏଠି ଏଡ଼୍ କରିବେ। ତ ଏବେ ଚାଲନ୍ତୁ, ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ସ୍ୱାଦ ଅନୁସାରେ ଦେବେ ଲୁଣ। ଏବେ ଟିକେ ଆମେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏ ଅଟାକୁ ଏଡ଼୍ କରିଦେବା। ଗୋଟେ ଗିନା, ଗୋଟେ ମାଟି ହାଣ୍ଡିରେ ଆମେ ନେଇଥିଲେ ପାଣି, ତ ଗୋଟେ ମାଟି ଆମେ ଏଥିରେ ଅଟା ଏଡ଼୍ କରିବା। ତ ଏବେ ଟିକେ ଆକୁ ମିକ୍ସ କରିଦେବା, ଗୋଟେ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଯେମିତି ଟୋଟାଲ୍ ବି ଗୁଳା ନ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେଇକରି ମିକ୍ସ କରିବେ। ଗ୍ୟାସ୍ ଆଞ୍ଚକୁ ଏଇ ସମୟରେ ପୁରା ସ୍ଲୋ ଆଞ୍ଚରେ ରଖିକିରି ଆକୁ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ମିକ୍ସ କରି ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, ଏ ଫାଇନାଲି ଆମର ପୁରା ଡୋ ପ୍ରସ୍ତୁତ ହେଇସାରିଛି। ତ ପୁରାପୁରି ଦେଖନ୍ତୁ, ପାଣି ବି ପୁରା ଶୁଖିଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଆକୁ ଟିକେ ଆମେ ହାଲକା ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ନେଇଛି, ଗୋଟେ ଥାଳି ନେଇଛି। ଏ ଥାଳି ଉପରେ ଅଳ୍ପ ଟିକେ ଆମେ ତେଲ ଗ୍ରୀସ୍ କରିଦେବା। ଆପଣମାନେ ଚାହିଁଲେ ବେଲଣା ପେଡ଼ା ବି ନେଇପାରିବେ। ତ ଯେଉଁ ରୁଟି ବେଲୁଛନ୍ତି, ସେ ବେଲଣା ପେଡ଼ାରେ ବି ଆକୁ ବନେଇ ପାରିବେ। ତ ଏବେ ଟିକେ ଗ୍ରୀସ୍ କରିଦେବା ଏଥିରେ। ତ ଦେଖନ୍ତୁ, ଏ ଆଳୁ ଅଟାର ଡୋ ଯେଉଁ ଆମେ ବନେଇକି ରଖିଥିଲେ, ଆକୁ ଆମେ ଏ ପ୍ଲେଟ୍ ଉପରେ ଏଡ଼୍ କରିଦେବା। ଟିକେ ହାଲକା ଆକୁ ଆମେ ଥଣ୍ଡା ହେବାକୁ ଦେବା, ବହୁତ ଗରମ ଅଛି ଏବେ। ତ ଏବେ ଚାଲନ୍ତୁ, ଏ ହାଲକା ଗରମ ଅଛି, ଆକୁ ଟିକେ ଏଇଭଳି ହାତ ସାହାଯ୍ୟରେ ଟିକେ ଆମେ ସେଟ୍ କରିଦେବା। ତ ଆପଣମାନେ ଯେତିକି ପତଲା ମୋଟା ଚାହିଁବେ, ସେ ଅନୁସାରେ ଏଠି ଆପଣମାନେ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଟିକେ ହାତରେ ଆମେ ଆକୁ ଭଲସେ ଟିକେ ସେଟ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ରେକ୍ଟାଙ୍ଗଲର ସେପ୍ ଦେଉଛି। ତ ଆପଣମାନେ ଯେମିତି ଚାହିଁବେ, ସେ ଅନୁସାରେ ଏଠି ସେପ୍ ଦେଇକରି ବନେଇ ପାରିବେ। ତ ଏବେ ଆମେ ବେଲଣା ବାଡ଼ି ସାହାଯ୍ୟରେ ଟିକେ ଆକୁ ବେଲି ଦେବା।
ଏବେ ଚାଲନ୍ତୁ ଆକୁ ସାଇଡ଼୍ ଆଳୁ ଟିକେ ଆମେ କଟିଂ କରି ଟିକେ ସେପ୍ ଦେବା। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଏବେ ସାଇଡ଼୍ର ପାର୍ଟସକୁ ଆମେ ଯେଉଁ କଟିଂ କରିଥିବା, ଆକୁ ଆମେ ପୁଣି ଥରେ ବନେଇ ପାରିବା ଆକୁ ସାଇଡ଼୍ରେ ରଖିକିରି। ତ ଏବେ ଚାଲନ୍ତୁ ଆକୁ ଆମେ ଏଭଳି ଭାବରେ ମୁଁ ଦେଖନ୍ତୁ ଏଠି ମୁଁ କଟିଂ କରିଦେଉଛି। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ କରି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆକୁ କଟିଂ କରିକିରି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଆମେ କଟିଂ କରିଥିବା ପାର୍ଟସକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ତ ସବୁ ବାହାର କରି ଆମେ ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ଆମେ ରଖି, ତ ସେଇ ପ୍ରୋସେସ୍ରେ ଆମେ ସବୁ ବାହାର କରିଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ କଟିଂ କରିସାରିଲେଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ପୁଣି ଦେଖନ୍ତୁ, ସେଇ ପ୍ୟାନ୍ଟି ହିଁ ମୁଁ ନେଇଛି, ସେଥିରେ ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅରେ ବି ବନେଇ ପାରିବେ, ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛନ୍ତି। ତ ଏବେ ଚାଲନ୍ତୁ, ଏ ତେଲ ଆମର ପୁରା ଗରମ ହେଇସାରିଲାଣି। ତ ଆକୁ ଆମେ ଟୋଟାଲ୍ ବି କିଛି ସିଝେଇବା ଦରକାର ନାହିଁ, କେବଳ କ୍ରିସ୍ପି କରି ହିଁ ଫ୍ରାଏ କରିବା। ତ ଗରମ ତେଲରେ ଡାଇରେକ୍ଟ ଏଡ଼୍ କରିଦେବା, ଆକୁ ଆମେ ଫ୍ରାଏ କରିବା। ତ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା ଗୋଟେ ସାଇଡ଼୍। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆମର ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଆମେ ଓଲଟେଇ ଦେବା। ତ ଦେଖିବେ, ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ସବୁ ଆଳୁ ଟିକାକୁ ଆମେ ଓଲଟେଇ ଦେବା। ଆପଣମାନେ ଏହାକୁ ଆଳୁ ଟିକା ବୋଲି ବି କହିପାରିବେ। ତ ଯେମିତି ଚାହିଁବେ ସେ ଅନୁସାରେ ଏଠି ଆପଣମାନେ ସେପ୍ ଦେଇପାରିବେ। ତ ଆଉ ଗୋଟେ ସାଇଡ଼୍ ଟିକେ ପୁରା କ୍ରିସ୍ପି ବନିବାକୁ ଦେବା। ତ ଦେଖନ୍ତୁ, ହାଲକା ପୁରା ଦୁଇ ପଟ ସାଇଡ଼୍ ପୁରା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଜାଲିକୁ ଆମେ ବାହାର କରିଦେବା, ଯାହା ବି ତା'ର ତେଲ ଥିବ ସବୁ ଯେମିତି ଆମର ପୁରା ବାହାରି ପଡ଼ିବ। ତ ଦେଖନ୍ତୁ, କେତେ ପୁରା କ୍ରିସ୍ପି କୁରକୁରେରେ ଆମର ଅଟା ଆଳୁରେ ଟିଫିନଟି ପୁରା ପ୍ରସ୍ତୁତ ହେଇସାରିଛି। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଆବାଜ ବି ଦେଖନ୍ତୁ, କେତେ ପୁରା କୁରକୁରେ ଆବାଜ ହେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିଦେବା। ବାହାର କରି ସେମ୍ ପ୍ରୋସେସ୍ରେ ସବୁ ବନେଇକିରି ଆମେ ରେଡ଼ି କରିଦେବା। ତ ପୁଣି ଥରେ ଚାଲନ୍ତୁ ଆଉ ବାକି ଟିଫିନ୍କୁ ଏଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ଆମର ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଛାଣିକିରି ବାହାର କରିଦେବା ଜାଲିକୁ ପୁଣି ଥରେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଅଟାରେ ବହୁତ ହି ହେଲ୍ଦି ଟେଷ୍ଟି ଟିଫିନ୍ ରେସିପିଟି ପ୍ରସ୍ତୁତ ହେଇସାରିଛି। ଦେଖିବାକୁ ଯେମିତି ସୁନ୍ଦର, ଇଏ ଖାଇବା ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେସି ବନିଛି। ତ ଇଏ ପୁରା ବାହାରୁ ଦେଖନ୍ତୁ କେତେ କ୍ରିସ୍ପି, ଭିତରେ ଇଏ ସଫ୍ଟ ଲାଗେ। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି, କେତେ ଦେଖନ୍ତୁ ପୁରା ୟମି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ନିଶ୍ଚୟ ଫଲୋ କରନ୍ତୁ।